ଗାଧୁଆ ତୁଠରେ ଭାଙ୍ଗିଗଲାଣି ତାରବାଡ଼। ଗାଧୁଆ ପାଧୁଆ କରିବା ସମୟରେ କୁମ୍ଭୀର ଟାଣି ନେବାର ଭୟ ବି ଅଛି। ଏକଥା ଗାଁ ଲୋକଙ୍କୁ ଜଣା, ତଥାପି ଜୀବନକୁ ବାଜିରେ ଲଗାଇ ଖରସ୍ରୋତାକୁ ଯାଉଛନ୍ତି ନଈକୂଳିଆ ଲୋକ। କାରଣ ନିତ୍ୟକର୍ମ ଶୌଚ ପାଇଁ କିଛି ବ୍ୟବସ୍ଥା ନାହିଁ। ରାଜକନିକା ବ୍ଲକ ଅନ୍ତର୍ଗତ ବାଜପୁର ଓ ଜୟକୁଣ୍ଡା ଗାଁର ଲୋକଙ୍କର ଏ ହେଉଛି ନିତିଦିନିଆ ସଂଘର୍ଷ। ଜୟକୁଣ୍ଡା ଗାଁରେ 140 ପରିବାର ଓ ବାଜପୁର ଗାଁରେ 120 ପରିବାର ବସବାସ କରନ୍ତି। ଏଠାରେ ବସୁଧା ପାଣି ପହଞ୍ଚି ପାରିନି। ବାଜପୁର ଗାଁରେ ଗୋଟିଏ ପୋଖରୀ ଅଛି, ତାହା ଦଳ ଭର୍ତ୍ତି, ଚଳିବା ଅନୁପଯୋଗୀ। ସେପଟେ ଜୟକୁଣ୍ଡା ଗାଁରେ ସେତକ ବି ନାହିଁ।
ତୁଠର ଅବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମର ଏଇଟା ବନ୍ୟାଞ୍ଚଳ, ଯେହେତୁ ଖରସ୍ରୋତା ବ୍ରାହ୍ମଣୀ ନଦୀର ଏଇଟା ସଙ୍ଗମ ସ୍ଥଳ। ଏଇ ଜାଗାରେ 9ଟା ଆମର ଜାଲି ସରକାରଙ୍କ ତରଫରୁ ହେଇଥିଲା, ବନ ବିଭାଗ ତରଫରୁ, କିନ୍ତୁ 2ଟି ଭଲ ଅଛି, ଆଉ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ବନ ବିଭାଗ ତରଫରୁ ପ୍ରଥମେ ଗୋଟେ ଜାଲି ହେଇଥିଲା। ଗୋଟେ ଜାଲି ଭାଙ୍ଗିଗଲା ପରେ ପୁଣି ଆମେ ତାଙ୍କୁ କହିବାରୁ ସେ 2ଟା ଜାଲି ହେଲା। ଟୋଟାଲ୍ 3ଟା ଜାଲି। 3ଟା ଜାଲିରୁ ଗୋଟେ ଜାଲି ଭଲ ଅଛି, ଆଉ 2ଟା ଜାଲି ଭାଙ୍ଗି ଯାଇଛି। ସେଇଠି ସବୁ ଗାଧୁଆ, ସଫାସଫି, କପଡ଼ାପତ୍ର, ବିଲ ଯିବା ସମୟରେ ଗୋଡ଼ ଧୁଆଧୁଇ, ଶୌଚ ସବୁ ଆମର ନଦୀର ନିର୍ଭର।
ବାଜପୁର ଓ ଜୟକୁଣ୍ଡା ଗାଁରେ 1700 ଲୋକଙ୍କ ଲାଗି 6ଟି ନଳକୂପ ରହିଛି। ପିଇବା ପାଇଁ ପାଣି ସେଠାରେ ସକାଳୁ ସଞ୍ଜ ଯାଇ ଭିଡ଼ ଲାଗୁଛି। ତେଣୁ ଛୋଟ ପିଲା, ମହିଳା, ପୁରୁଷ ସମସ୍ତେ ଖରସ୍ରୋତାରେ ଗାଧୁଆ ପାଧୁଆ କରିଥାନ୍ତି। ମହିଳାମାନେ କପଡ଼ା ସଫା, ବାସନ ମାଜିବା ସହ ଘର ପାଇଁ ପାଣି ଆଣିଥାନ୍ତି। ଲୋକଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ 9ଟି ଗାଧୁଆ ତୁଠ କରି ଲୁହା ତାର ବାଡ଼ ବୁଲାଇଥିଲା। ସେଥିରୁ 7ଟି ତୁଠରେ ତାର ବାଡ଼ ସବୁ ଭାଙ୍ଗିଗଲାଣି। ତଳପଟେ ଲୁହା ଜାଲ ନାହିଁ। ତେଣୁ କୁମ୍ଭୀର ତାର ଜାଲ ପାରି କରି ତୁଠକୁ ଚାଲି ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନଦୀ ଉପରେ ତ ସବୁବେଳେ ନିର୍ଭର। ଆଉ ଆମର ପାଣି ଫାଣିର ସୁବିଧା, ଆମର ପାଇପ୍ ପାଣିର ନାହିଁ କି ପାଣି ଟାଙ୍କି ନାହିଁ ନା ଆମର କିଛି ନାହିଁ। ଆଉ ନଦୀ ଉପରେ ଆମର ସବୁବେଳେ ନିର୍ଭର। ସେଥିପାଇଁ ମୁଁ ବନ ବିଭାଗ ଇଏକୁ ଜଣାଉଛି କି ଆମର ଇଏ ଯେଉଁ ଜାଲି ଅଛି ରିପେୟାରିଂ କରନ୍ତୁ, ଆଉ ଆମକୁ ଟିକେ ସୁବିଧା ହେବ।
ଖରସ୍ରୋତା ଆରପଟେ ରହିଛି ଭିତରକନିକା ଜାତୀୟ ଉଦ୍ୟାନ। ତେଣୁ ଏଠି କୁମ୍ଭୀର ପ୍ରବଳ। ଜୁଆର ଆସିଲେ ନଦୀ ନାଳ ପାଣି ଫୁଲ ରହୁଛି। କୁମ୍ଭୀରମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। ସେଥିପାଇଁ ବନ ବିଭାଗ ମାଇକ୍ ବଜାଇ ଲୋକଙ୍କୁ ସଚେତନ କରାଉଛି, କିନ୍ତୁ ଘାଟ ବ୍ୟବସ୍ଥାରେ ସୁଧାର ଆଣୁନଥିବା ଅଭିଯୋଗ ହୋଇଛି। ସେପଟେ ରାଜନଗର ଡିଏଫ୍ଓ କହିଛନ୍ତି, ଭଙ୍ଗା ଗାଧୁଆ ତୁଠର ମରାମତି କରାଯିବ।
ଆମେ ତ ଖରସୁଆ ନଦୀ ପାଖରେ ରହିଛୁ। ଆଉ ସେ 3-4 ଥର ଖଣ୍ଡ ବନ ବିଭାଗ ବାଲା ଆସିକି ଆମର ଏଇଠି ଦେଖିକି ଯାଉଛନ୍ତି, ଆଉ ଜାଲି ବାଗଉନାହାନ୍ତି। ସେଇ ରକମ ଭୟ ହେଇକି ଚଳୁଛୁ। ଆଉ ଭୟ ଆଉ ସବୁବେଳେ କୁମ୍ଭୀର ଭାସିକି ଯାଉଛି ଆଉ ଆଉଛି।
ସୋ जो जहाँ जहाँ ଡ୍ୟାମେଜ ହେଉଛନ୍ତି ସେ ଆମେ ଆଇଡେଣ୍ଟିଫାଇ କରିକି repair will take up for repair. The SRB had sent a proposal for repairing of 50 bathing ghats and the construction of new 107 safe bathing ghats. ସେ ବି gradually phase wise ଆମେ କାମ କରିବି और इंटरफेस ଅଛି, इंटरेक्शन जो ଅଛି କୁମ୍ଭୀର और ଲୋକମାନଙ୍କ, that is minimized କରିକି।
ତୁରନ୍ତ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ରାଜନଗରରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।